ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଗୁଣ୍ଡରୁଚୁଆ ପଞ୍ଚାୟତ ମହିଜୁରିଆ ପଡ଼ାବାସୀ ପାଣି ପାଇଁ ଡହଳ ବିକଳ ହୋଇ ଜମି କୂଅ ପାଣି ବ୍ୟବହାର କରୁଛନ୍ତି। ମହିଜୁରିଆ ପଡ଼ାରେ 35 ଜନସଂଖ୍ୟା ଥିବାବେଳେ ଏହି ପଡ଼ାରେ ଥିବା ସୋଲାର ପ୍ରକଳ୍ପ ପ୍ରାୟ 2 ମାସ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି। ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କଲେ ମଧ୍ୟ ପଞ୍ଚାୟତ ପକ୍ଷରୁ ଏହାର ମରାମତି ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ପଡ଼ାରେ ପାଣି ପାଇଁ ଅନ୍ୟ କୌଣସି ବିକଳ୍ପ ନଥିବାରୁ ପଡ଼ାବାସୀ ବାଧ୍ୟ ହୋଇ ଜଙ୍ଗଲ ଭିତର ଜମିରେ ଥିବା ଏକ ଖୋଳା କୂଅରୁ ପାଣି ଆଣି ବ୍ୟବହାର କରୁଛନ୍ତି। ହେଲେ ବିଡ଼ମ୍ବନାର ବିଷୟ ଏହିକି ଯେ ପଡ଼ାବାସୀ ବ୍ୟବହାର କରୁଥିବା କୂଅ ଏକ ଖୋଳା କୂଅ ଥିବା ଯୋଗୁଁ ଗ୍ରାମବାସୀ ଏହି ପାଣି ବ୍ୟବହାର କରି ରୋଗାକ୍ରାନ୍ତ ହେବାର ସମ୍ଭାବନା ରହିଛି। ଗୋଟିଏ ପଟେ ଲୋକଙ୍କ ସରକାର ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବାକୁ ବିଭିନ୍ନ ଯୋଜନା କରୁଥିବା ବେଳେ ଅନ୍ୟପଟେ ଖୋଦ ପଞ୍ଚାୟତି ରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀଙ୍କ ନିର୍ବାଚନୀୟ ଅଞ୍ଚଳର ଜନସାଧାରଣଙ୍କୁ ପାଣି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଯାହାକି ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଏବଂ ଉଦାସୀନତା ଯୋଗୁଁ ସାଧାରଣ ଲୋକେ ନିଜ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏଣୁକରି ମହିଜୁରିଆ ବାସୀଙ୍କୁ ଯଥାଶୀଘ୍ର ପାଣି ଯୋଗାଇ ଦେବା ସହିତ ଖରାପ ଥିବା ସୋଲାର ପ୍ରକଳ୍ପ ମରାମତି କରିବାକୁ ମହିଜୁରିଆ ପଡ଼ାବାସୀ ବିଶ୍ୱାସୀ ମୁଣ୍ଡା, ଲିଳିମାନି ମୁଣ୍ଡା, ସୁସାରୀ ମୁଣ୍ଡା, ଆଦାମ ମୁଣ୍ଡା, ଜକ୍ରିୟା ମୁଣ୍ଡା, ନିର୍ମଳ ମୁଣ୍ଡା, ପ୍ରେମସୁଖ ମୁଣ୍ଡା, ସାରାନ ମୁଣ୍ଡା, ଆମୃତ ମୁଣ୍ଡା, ନିମି ମୁଣ୍ଡା, ମାକଦାଲି ମୁଣ୍ଡା ସହିତ ଅନ୍ୟମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଗୁଣ୍ଡରୁଚୁଆ ସରପଞ୍ଚ ସୁରେଖା ମୁଣ୍ଡାଙ୍କ ସହିତ ଯୋଗାଯୋଗ ହୋଇ ପାରିନଥିବା ବେଳେ ଆମ ପାଖରେ ଏ ସମ୍ବନ୍ଧରେ କୌଣସି ଅଭିଯୋଗ ନାହିଁ ଏବଂ ଆମେ ଆସନ୍ତା 2-3 ଦିନରେ ଏହାର ସମାଧାନ କରିଦେବୁ ବୋଲି ବିଡିଓ କହିଛନ୍ତି।
ଆଜ୍ଞା, ମୋର୍ ନାଁ ସାରାନ ମୁଣ୍ଡା, ଗାଁଟା ହଉଛେ ମହିଜୁରିଆ। ଆମର୍ ସୋଲାରଟା ନସି ଯାଇଛେ, ସେଥିର୍ଲାଗି ମାନେ ପାଣି ଲାଗି ବହୁତ ଅସୁବିଧା ପାଉଛୁଁ। ଗୁଟେ କୁଆଁନୁ ଖାଉଛୁଁ। ଜମି ତଲେ ଅଛେ, 2 ମାସ ହେଇଗଲାନ ନସିଗଲା। ସରପଞ୍ଚକେ କହୁଛୁଁ ଯେ ବନେଇଦେବି, ବନେଇଦେମା ବୋଲିକିରି କହେଲା, କିନ୍ତୁ 2 ମାସ ହେଇଗଲା ନି ହୁଏ ବନା। ଏଥିର୍ଲାଗି ଆମେ ପାଣି ଲାଗି ଅସୁବିଧା ପାଉଛୁଁ। ଯଦି ବନେଇ ଦେତେ ହେଲେ ମାନେ ସୁବିଧା ହେତା ଆମ୍କେ।
ନାଁଟା ହଉଛି ଲିଲମାନି ମୁଣ୍ଡା ଆଉ ଗାଁଟା ହଉଛି ମହିଜୁରିଆ। ଇ ସୋଲାର ନସି ଯାଇଛେ, 2 ମାସ ହେଇଯାଉଛେ। ଆଉ କୁଆଁ ଏ ଜମି ତଲେ କୁଆଁଟେ ଅଛେ, ହେ କୁଆଁନୁ ଆନୁଛୁଁ ପାଏନ୍।
ଆଚ୍ଛା, ଏ ତ ଏଇ ସଂକ୍ରାନ୍ତରେ କୌଣସି ଅଭିଯୋଗ ମୋ ପାଖରେ ହସ୍ତଗତ ହେଇନଥିଲା କି ଆମର ଯେଉଁ ଡିଲ୍ କରୁଛନ୍ତି RWS, ତାଙ୍କ ପାଖରେ ବି ନାହିଁ। ଯେହେତୁ ଆପଣ ଆମକୁ ଅବଗତ କଲେ, ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟର୍, ଆଉ ନିଶ୍ଚିତ ଭାବରେ ତାକୁ 2-3 ଡେଜ୍ରେ ଆମେ ସର୍ଟ ଆଉଟ୍ କରିବା।